ୱାର୍ଲଡ ପଲିଟିକ୍ସ ଆଉ ୱାର୍ଲଡ ଇକୋନୋମିକ୍ସ, ଏଥିରେ ଆମେରିକାର ପ୍ରଭୁତ୍ୱ ସର୍ବାଧିକ ରହିଛି। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେଉଛି, ଭୋଟ କାଉଣ୍ଟିଂ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ସେକ୍ୟୁଲାର ଏବଂ ବାମପନ୍ଥୀ ଚିନ୍ତାରେ ବିଶ୍ୱାସ କରନ୍ତି, ସେମାନେ ଚାହାନ୍ତି ଯେ ଆମେରିକାରେ ପୁଣି ଥରେ ଡେମୋକ୍ରେଟିକ୍ ପାର୍ଟି ନିର୍ବାଚନ ଜିତୁ ଏବଂ ଯେଉଁମାନେ ବେପାର ବାଣିଜ୍ୟରେ ବିଶ୍ୱାସ କରନ୍ତି, ଯେଉଁମାନେ ଦକ୍ଷିଣପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ କରନ୍ତି ବା ଯେଉଁମାନେ ରାଇଟ୍ ୱିଙ୍ଗ ଆଇଡ଼ିଓଲୋଜିରେ ବିଶ୍ୱାସ କରନ୍ତି, ସେମାନେ ଚାହାନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟି ବିଜୟ ଲାଭ କରୁ। ଯଦି ଇଲେକ୍ଟ୍ରାଲ କୋଲାଜ କଥା କହିବା, 538ଟି ଇଲେକ୍ଟ୍ରାଲ କୋଲାଜ ରହିଛି ଏବଂ ଆମେରିକାରେ ଯେଉଁ 50ଟି ରାଜ୍ୟ ରହିଛି, ସେଠି ଇଲେକ୍ଟ୍ରାଲ ଯେଉଁ ଭୋଟ ରହିଛି ବା ସିଟ୍ ରହିଛି, ଏସବୁକୁ ମିଶାଇ ଆମେରିକାର ନିର୍ବାଚନ ଗତିଶୀଳ କରେ। ଏବଂ ଯେଉଁଭଳି ଭାବେ ଆମେ ଜାଣିଛେ ଯେ ଭାରତରେ କିଛି ରାଜ୍ୟ ରହିଛି ଯେଉଁଠି ସତ୍ତା ସବୁବେଳେ ପରିବର୍ତ୍ତନ ହେଉଥାଏ, ଅର୍ଥାତ୍ ଏଠିକାର ଲୋକଙ୍କର ମତ ସବୁବେଳେ ପରିବର୍ତ୍ତନ ହୁଏ। ଯେମିତିକି ଆପଣ କର୍ଣ୍ଣାଟକ କଥା କହିପାରିବେ, ମହାରାଷ୍ଟ୍ର କଥା କହିପାରିବେ, ଆପଣ ଆନ୍ଧ୍ରପ୍ରଦେଶର କଥା କହିପାରିବେ। ଏଠି ଲୋକମାନଙ୍କର ମତରେ ପରିବର୍ତ୍ତନ ଆସେ। ଗୋଟିଏ ନିର୍ବାଚନରେ ଗୋଟିଏ ଦଳ ରହିଲେ ଅନ୍ୟ ନିର୍ବାଚନରେ ଆଉ ଗୋଟିଏ ଦଳକୁ ସୁଯୋଗ ମିଳେ। ଆପଣର ଉଦାହରଣ ସ୍ୱରୂପ ରାଜସ୍ଥାନକୁ ମଧ୍ୟ ନେଇପାରିବେ। ଆମେରିକାରେ ମଧ୍ୟ ସେଇଭଳି କିଛି ସୁଇଙ୍ଗ ଷ୍ଟେଟ୍ ରହିଛି, ଯେଉଁ ସୁଇଙ୍ଗ ଷ୍ଟେଟ୍ର ଲୋକମାନଙ୍କର ମତ ଆମେରିକା ନିର୍ବାଚନକୁ ବା ରାଷ୍ଟ୍ରପତି ନିର୍ବାଚନକୁ ବହୁତ ପ୍ରଭାବିତ କରେ। ଆପଣ ପେନ୍ସିଲଭାନିଆ, ନବାଦା, ନର୍ଥ କ୍ୟାରୋଲିନା, ଜର୍ଜିଆ, ଆରିଜୋନା, ମିସିଗାନ ଏବଂ ୱିସ୍କନସିନ୍ର କଥା ନେଇପାରିବେ। ଅର୍ଥାତ୍ ଏଠିକାର ଭୋଟକୁ ବା ଏଇସବୁ ରାଜ୍ୟକୁ ସୁଇଙ୍ଗ ଷ୍ଟେଟ୍ କୁହାଯାଏ, କାରଣ ଏଠିକାର ଲୋକମାନଙ୍କର ମତଦାନ ସମୟ ସମୟରେ ବା ପ୍ରତି ଥରକ ଭିନ୍ନ ଭିନ୍ନ ପାର୍ଟି ଆଡ଼କୁ ରହିଥାଏ। ଅର୍ଥାତ୍ ଯଦି ଆମେ ପୂର୍ବ ନିର୍ବାଚନକୁ ଦେଖିବା, 2020କୁ, ଏଇ ସୁଇଙ୍ଗ ଷ୍ଟେଟ୍ରେ ସର୍ବାଧିକ ଲୋକମାନଙ୍କର ମତ ଯେତେବେଳେ ଡେମୋକ୍ରେଟିକ୍ ପାର୍ଟିକୁ ଯାଇଥିଲା। ଏଥରକ କିନ୍ତୁ ଯାହା ଜଣାପଡ଼ୁଛି ତାହା ରିପବ୍ଲିକାନ ପାର୍ଟିକୁ ଯିବ। ଏବଂ ଯେଉଁଗୁଡ଼ିକ ବଡ଼ ବଡ଼ ଷ୍ଟେଟ୍ ରହିଛି, ଯେଉଁମାନଙ୍କ ପାଖରେ ଅଧିକ ଆସନ ରହିଛି, ଯେଉଁମିତି ଭାବେ କାଲିଫର୍ଣ୍ଣିଆ, ଫ୍ଲୋରିଡା, ମିସିଗାନ, ନ୍ୟୁଜର୍ସି, ନ୍ୟୁୟର୍କ, ପେନ୍ସିଲଭାନିଆ, ଟେକ୍ସାସ୍, ଏମାନେ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି। ଏ ରାଜ୍ୟଗୁଡ଼ିକ, 50ଟି ରାଜ୍ୟ ରହିଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ନ୍ୟୁୟର୍କ ଟାଇମ୍ସ କ'ଣ କହୁଛି, ଯେ ନ୍ୟୁୟର୍କ ଟାଇମ୍ସର ଯାହା ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣ ଲକ୍ଷ୍ୟ କରିପାରିବେ ଯେ ଇଏ ରହିଛି ବର୍ତ୍ତମାନର ପୁରା ଚିତ୍ର। ଅର୍ଥାତ୍ ଏଇ ଯେଉଁଗୁଡ଼ିକ ଆପଣ ଦେଖୁଛନ୍ତି ରେଡ୍ କଲର୍ର ରହିଛି, ଇଏ ହେଉଛି ସେଇ ରାଜ୍ୟ ଯେଉଁଠି ଡୋନାଲ୍ଡ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟି ଯିବା। ଇଏ ହେଉଛି ସେଇ ରାଜ୍ୟ ଯେଉଁଠି ଡୋନାଲ୍ଡ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟି ଆଗୁଆ ରହିଛି ଏବଂ ଏଇ ଯେଉଁ ବ୍ଲୁ କଲର୍ର ଆପଣ ଷ୍ଟେଟ୍ ଗୁଡ଼ିକ ଦେଖିପାରୁଛନ୍ତି, ଏଠି ଡେମୋକ୍ରେଟିକ୍ ପାର୍ଟି ଗୁଡ଼ିକ ବା ଡେମୋକ୍ରେଟିକ୍ ପ୍ରାର୍ଥୀ, ଡେମୋକ୍ରେଟିକ୍ ପାର୍ଟିର ପ୍ରାର୍ଥୀ କମଲା ହାରିସ୍ ଆଗୁଆ ରହିଛନ୍ତି। ଅର୍ଥାତ୍ ଏଇଗୁଡ଼ିକ ସେଇ ରାଜ୍ୟ ଯେଉଁଠି କଣ୍ଟିନ୍ୟୁସଲି ବା ଆପଣ ଯଦି ଅତୀତକୁ ଫେରିବେ, ତେବେ ଅତୀତରେ ମଧ୍ୟ ଏଇ ରାଜ୍ୟଗୁଡ଼ିକ ଭୋଟ ଦେଇଥିଲେ ସେମ୍ ଦଳ ପାଇଁ। ଅର୍ଥାତ୍ ଟେକ୍ସାସରେ 2020 କଥା ଯଦି କହିବା, ଏଠି ଡୋନାଲ୍ଡ ଟ୍ରମ୍ପ ଆଗୁଆ ଥିଲେ। ଆପଣ ଯଦି କାଲିଫର୍ଣ୍ଣିଆ କଥା କହିବେ, ଏଠି 2020ରେ କମଲା ହାରିସ୍ ଆଗୁଆ ଥିଲେ। ଅର୍ଥାତ୍ ଏଗୁଡ଼ିକ ଏଇ ଯେଉଁ ରାଜନୈତିକ ଦଳ ରହିଛି, ଆପଣଙ୍କର ଡେମୋକ୍ରେଟିକ୍ ପାର୍ଟି ଏବଂ ରିପବ୍ଲିକାନ ପାର୍ଟିର ହୋମ୍ ଷ୍ଟେଟ୍ କହିପାରିବା, ଏଠି ସବୁ ଚେଞ୍ଜ ହୁଏନି। ଏବଂ ଯେଉଁଗୁଡ଼ିକ ସୁଇଙ୍ଗ ଷ୍ଟେଟ୍ ରହିଛି, ଏଇ ଯେଉଁଗୁଡ଼ିକ ହ୍ୱାଇଟ୍ କଲର୍ର ରହିଛି, ଇଏ ମିସିଗାନକୁ ଦେଖନ୍ତୁ, ପେନ୍ସିଲଭାନିଆକୁ ଦେଖନ୍ତୁ, ଆପଣ ଏଠି ନ୍ୟୁ ହ୍ୟାମ୍ପସାୟାରକୁ ଦେଖନ୍ତୁ, ଇଏ ସବୁଯାକ ସୁଇଙ୍ଗ ଷ୍ଟେଟ୍ ରହିଛି। ଇଏ ମଧ୍ୟ ଜର୍ଜିଆ ମଧ୍ୟ ଗୋଟିଏ ସୁଇଙ୍ଗ ଷ୍ଟେଟ୍। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଯେ ଜର୍ଜିଆର ରେଜଲ୍ଟ ସାମ୍ନାକୁ ଆସିଛି, ଯେଉଁଠି ଡୋନାଲ୍ଡ ଟ୍ରମ୍ପ ଆଗୁଆ ରହିଛନ୍ତି। ତାଙ୍କୁ ଜର୍ଜିଆରେ 51% ଭୋଟ ମିଳିଛି। ଅର୍ଥାତ୍ ଜର୍ଜିଆର ଯେଉଁ 16ଟି ସିଟ୍ ରହିଛି, ଏ 16ଟି ଯାକ ସିଟ୍ ବର୍ତ୍ତମାନ ରିପବ୍ଲିକ ପାର୍ଟିକୁ ଯିବ। ଏଇଭଳି ଭାବେ ନିର୍ବାଚନ ଏଠି ହୋଇଥାଏ। ଏବେ ମଧ୍ୟ ଆପଣ ହାୱାଇରେ କାଉଣ୍ଟିଂ ହେଇନି। ଇଏ ଦେଖୁଥିବେ, ହାୱାଇର ଇଲେକ୍ଟ୍ରାଲ ଭୋଟ ଯାହା ରହିଛି 4 ରହିଛି, ହାୱାଇରେ କାଉଣ୍ଟ ହେଇନି। ଆପଣ ଇଏ ଆଲାସ୍କା କଥା ଯାଆନ୍ତୁ, ଆଲାସ୍କାରେ ମଧ୍ୟ ଏପର୍ଯ୍ୟନ୍ତ କାଉଣ୍ଟିଂ ହେଇନି। ଏବଂ ନୱାଦାରେ କାଉଣ୍ଟିଂ ଆରମ୍ଭ ହୋଇଛି। ନୱାଦାରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଆଗୁଆ ରହିଛନ୍ତି, 51% ଭୋଟ ମିଳିଛି, 6ଟି ଆସନ ରହିଛି ନୱାଦାରେ। ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା ହେଉଛି ଯେ ଆମେରିକାରେ ଜନସଂଖ୍ୟାର ଘନତ୍ୱ ଦେଖି ଯେଉଁ ଆପଣଙ୍କର ଇଲେକ୍ଟ୍ରାଲ ଭୋଟର କେତେ ରହିବ, ସିଟ୍ ରହିବ, ତାହା ଗଣନା କରାଯାଇଥାଏ। ଆପଣ ଏଠି ଦେଖିପାରୁଥିବେ ଯେ ଇଏ କେତେ ବଡ଼ ଏରିଆ ରହିଛି ନବାଦା, କିନ୍ତୁ ଏଠି ମାତ୍ର 6ଟି ଇଲେକ୍ଟ୍ରାଲ ଭୋଟ ରହିଛି। ଯଦି ସେଇ ତୁଳନାରେ ଆପଣ ନ୍ୟୁୟର୍କକୁ ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ନ୍ୟୁୟର୍କର ଯାହା ରହିଛି, ଇଏ ନ୍ୟୁୟର୍କ ଦେଖନ୍ତୁ, ୟାର ଆକାର ଦେଖନ୍ତୁ ନ୍ୟୁୟର୍କର। ନ୍ୟୁୟର୍କ ତଳେ ଇଏ ନ୍ୟୁ ଜର୍ସି ରହିଛି। ନ୍ୟୁୟର୍କର ଆକାର କମ୍, ଆୟତନ କମ୍ ରହିଛି, କିନ୍ତୁ ଏଠି ଇଲେକ୍ଟ୍ରାଲ ଭୋଟ 28ଟି ରହିଛି। ଅର୍ଥାତ୍ ଏଠିକାର ଯେଉଁ ପପୁଲେସନ୍ ଅଧିକା ରହିଛି, ପପୁଲେସନ୍ ହିସାବରେ ନ୍ୟୁୟର୍କର ଯେଉଁ ଇଲେକ୍ଟ୍ରାଲ ଭୋଟ ରହିଛି 28 ରହିଛି ଏବଂ ନ୍ୟୁୟର୍କରେ କମଲା ହାରିସ୍ ଆଗୁଆ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକାରେ ଭିନ୍ନ ଭିନ୍ନ ଅଞ୍ଚଳ ଗୁଡ଼ିକ କେଉଁଠି ଟେକ୍ନୋଲୋଜିକାଲ ଲୋକମାନେ ଅଧିକ ରୁହନ୍ତି ତ କେଉଁଠି ଫାର୍ମିଂ ଲ୍ୟାଣ୍ଡ ରହିଛି। America is a metropolitan area. ପୁରା ପୃଥିବୀରୁ ଭିନ୍ନ ଭିନ୍ନ ଦେଶରୁ ଲୋକ ଯାଇ ସେଠି ରୁହନ୍ତି ଏବଂ ଯେତେବେଳେ ଆମେରିକାରେ ନିର୍ବାଚନ ହୁଏ, ଏହା ପୁରା ୱାର୍ଲଡ କମ୍ୟୁନିଟିକୁ ଆଫେକ୍ଟ କରେ। ଆପଣଙ୍କର ଷ୍ଟକ୍ ମାର୍କେଟ କଥା କୁହନ୍ତୁ, ଜିଓ ପଲିଟିକ୍ସ କଥା କୁହନ୍ତୁ, ୱାର୍ଲଡରେ ଯେଉଁ ୱାର୍ ହେଉଛି ତା କଥା କୁହନ୍ତୁ, ଏହା ସବୁ କ୍ଷେତ୍ରକୁ ଆଫେକ୍ଟ କରେ। କାରଣ ଯେହେତୁ ଇକୋନୋମିକାଲ ଷ୍ଟ୍ରଙ୍ଗ ଏବଂ ଟେକ୍ନୋଲୋଜିକାଲ ଷ୍ଟ୍ରଙ୍ଗ, ଆପଣଙ୍କର ଆର୍ମି କଥା କୁହନ୍ତୁ, ଏ ସବୁଥିରେ ଆମେରିକା ଷ୍ଟ୍ରଙ୍ଗ ରହିଛି। ସେଇଥିପାଇଁ ଆମେରିକାର ପଲିଟିକ୍ସ, ଆମେରିକାର ନିର୍ବାଚନ ପୁରା ପୃଥିବୀକୁ ଆଫେକ୍ଟ କରେ। ଆପଣଙ୍କୁ ମୁଁ ବର୍ତ୍ତମାନ ଇଏ ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ସୁଇଙ୍ଗ ଷ୍ଟେଟ୍ ୱିସ୍କନସିନ୍ର 10ଟା ଯାହା ରହିଛି, ଏଠି 51% ଭୋଟ ଡୋନାଲ୍ଡ ଟ୍ରମ୍ପକୁ ଯାଇଛି। ଅର୍ଥାତ୍ ଏଠି ୱିସ୍କନସିନ୍ରେ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟି ବାଜି ମାରିଛି। କିନ୍ତୁ ଏଠି ମିନିସୋଟାରେ ଯଦି ଦେଖିବେ, ଆପଣଙ୍କର କମଲା ହାରିସ୍ ଆଗୁଆ ରହିଛନ୍ତି, 50% ଭୋଟ ତାଙ୍କୁ ମିଳିଛି। ଅର୍ଥାତ୍ ଏଇ 10ଟି ସିଟ୍ ଯେଉଁ ମିନିସୋଟାରେ ରହିଛି, ଏହା କମଲା ହାରିସ୍ଙ୍କ ପାର୍ଟିକୁ ଯିବ। ଆପଣ ପେନ୍ସିଲଭାନିଆ କଥା କୁହନ୍ତୁ, ପେନ୍ସିଲଭାନିଆରେ 19ଟି ଇଲେକ୍ଟ୍ରାଲ ସିଟ୍ ରହିଛି। ଏଠି ଡୋନାଲ୍ଡ ଟ୍ରମ୍ପକୁ 51% ଭୋଟ ମିଳିଛି। ଅର୍ଥାତ୍ ଆପଣଙ୍କର ଯେଉଁ ଯେତିକି ଦରକାର ଅଧିକ ମାର୍ଜିନ୍, 50%ରୁ ଅଧିକ ଭୋଟ ମିଳିଛି। ସୋ ପେନ୍ସିଲଭାନିଆର all 19 seats electoral votes going to be Republican Party, Donald Trump, for Donald Trump. And you can see here is Virginia, and you can see here in Virginia, ଏଇଟା ହେଉଛି ଡେମୋକ୍ରେଟିକ୍ ପାର୍ଟି ଏଠି ଲଗାତାର ଭାବେ ଡୋମିନେଟ୍ କରିଛି। ସୋ ଏଠି କମଲା ହାରିସକୁ ପାଖାପାଖି 52% ଭୋଟ ମିଳିଛି। So all the 30 electoral votes is going to Democratic Party for Kamala Harris. Now you can focus here live forecast of the outcome. ମୁଁ ନ୍ୟୁୟର୍କ ଟାଇମ୍ସର ଲାଇଭ୍ ଫୋରକାଷ୍ଟ ଆପଣଙ୍କୁ କହୁଛି। ସୋ ନ୍ୟୁୟର୍କ ଟାଇମ୍ସର ଲାଇଭ୍ ଫୋରକାଷ୍ଟ କହୁଛି ଯେ 263 to 322, ଅର୍ଥାତ୍ 263ରୁ 322ଟି ସିଟ୍ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପକୁ ଯାଇପାରେ ବା ରିପବ୍ଲିକାନ ପାର୍ଟିକୁ ଯାଇପାରେ। ଯେତେବେଳେ କମଲା ହାରିସ୍ଙ୍କର ଡେମୋକ୍ରାଟିକ୍ ପାର୍ଟି କଥା କହିବା, 216ରୁ 275 ରେ ପହଞ୍ଚିପାରେ କମଲା ହାରିସ୍ଙ୍କର ଡେମୋକ୍ରାଟିକ୍ ପାର୍ଟି। କିନ୍ତୁ ହାଇଏଷ୍ଟ 306 ବୋଲି ଏଠି ପ୍ରୋଜେକ୍ଟ କରାଯାଉଛି। ଆପଣ ଦେଖନ୍ତୁ ଟ୍ରାକିଂ ଦ ସୁଇଙ୍ଗ ଷ୍ଟେଟ୍ସ, ଅର୍ଥାତ୍ ଯେଉଁ ସୁଇଙ୍ଗ ଷ୍ଟେଟ୍ କଥା କହୁଥିଲି, ଆପଣ ଇଣ୍ଡିଆରେ ଦେଖିଥିବେ ମହାରାଷ୍ଟ୍ରରେ ସତ୍ତାରେ ଓଲଟ ପଲଟ ହୁଏ, ଅର୍ଥାତ୍ ଲୋକ ଯେଉଁଠି ସେଠି ରହୁଛନ୍ତି, ଯେଉଁମାନେ ଭୋଟର ରହିଛନ୍ତି, ତାଙ୍କର ମତରେ ପରିବର୍ତ୍ତନ ଆସେ। କର୍ଣ୍ଣାଟକର ମତରେ ପରିବର୍ତ୍ତନ ଆସେ। ଆପଣ ରିସେଣ୍ଟଲି ତେଲେଙ୍ଗାନାରେ ଦେଖିଥିବେ, ମତରେ ପରିବର୍ତ୍ତନ ଆସେ। ଆନ୍ଧ୍ରପ୍ରଦେଶରେ ମଧ୍ୟ ମତରେ ପରିବର୍ତ୍ତନ ଆସେ। ରାଜସ୍ଥାନରେ ଲୋକମତରେ ପରିବର୍ତ୍ତନ ଆସେ। ହିମାଚଳ ପ୍ରଦେଶରେ ଲୋକମତର ପରିବର୍ତ୍ତନ ଆସେ। ଅର୍ଥାତ୍ ଏଗୁଡ଼ିକ ମଧ୍ୟ ଭାରତରେ ଆମେ କହିପାରିବା ସୁଇଙ୍ଗ ଷ୍ଟେଟ୍, ଯେଉଁଠି ଲୋକମାନଙ୍କର ମତ ବଦଳେ, ଯେଉଁଠି ଲୋକମାନେ ସରକାର ବଦଳନ୍ତି। ମୁଁ କହିବି ଟିକେ ଫୋକସ୍ କରିବା ପାଇଁ, ଏଠି ଆରିଜୋନାକୁ ଦେଖନ୍ତୁ। ଆରିଜୋନାରେ ଟ୍ରମ୍ପ 0.72 ପରସେଣ୍ଟେଜରେ ଆଗୁଆ ଅଛନ୍ତି। ମିସିଗାନରେ ମଧ୍ୟ ଟ୍ରମ୍ପ, ନବାଦାରେ କାଉଣ୍ଟିଂ ଚାଲିଛି, ଫିର୍ ବି ନବାଦାର ଯାହା ପ୍ରୋଜେକ୍ସନ୍ ଆସୁଛି ଟ୍ରମ୍ପ ଆଗୁଆ। ପେନ୍ସିଲଭାନିଆରେ ଟ୍ରମ୍ପ ଆଗୁଆ, ୱିସ୍କନସିନ୍ରେ ମଧ୍ୟ ଟ୍ରମ୍ପ ଆଗୁଆ ଅଛନ୍ତି। କିନ୍ତୁ ଏଇଠି ଆପଣଙ୍କର ଜର୍ଜିଆ ଏବଂ North Carolina, you can see here, ଜର୍ଜିଆରେ 16ଟି ସିଟ୍ ରହିଛି ଆଣ୍ଡ ଜର୍ଜିଆରେ ଟ୍ରମ୍ପ ଜିତୁଛନ୍ତି ଏବଂ ନର୍ଥ କ୍ୟାରୋଲିନାରେ ମଧ୍ୟ ଟ୍ରମ୍ପ ବାଜିମାତ କରୁଛନ୍ତି। ଅର୍ଥାତ୍ ଏଗୁଡ଼ିକର ଫାଇନାଲ ରେଜଲ୍ଟ ଏବେ ଆସିବା ବାକି ଅଛି, but these two states, like they have their final result. And Georgia କଥା ଯଦି କହିବେ, ଜର୍ଜିଆରେ ଟ୍ରମ୍ପ ଜିତିଛନ୍ତି ଏବଂ ନର୍ଥ କ୍ୟାରୋଲିନାରେ ଟ୍ରମ୍ପ ଜିତିଛନ୍ତି। ଏବଂ ଯାହା ଗଣନା କରାଯାଉଛି ବା ଯାହା କାଲକୁଲେସନ୍ ରହିଛି, ସୋ ଟ୍ରମ୍ପ ଏଥରକ ରାଷ୍ଟ୍ରପତି ହୋଇପାରନ୍ତି ଆମେରିକାର। ସୋ ଆପଣ ଏଇ ଷ୍ଟେଟ୍ ଗୁଡ଼ିକୁ ଫୋକସ୍ କରିପାରିବେ ଯେଉଁଠି Kamala Harris expected to win easily. ଅର୍ଥାତ୍ ଇଏ କାଲିଫର୍ଣ୍ଣିଆ କଥା କୁହନ୍ତୁ, କଲରାଡୋ କଥା କୁହନ୍ତୁ, ଆପଣଙ୍କର ୱାସିଂଟନ ଡିସି କଥା କୁହନ୍ତୁ।
ଇଏ ସବୁ ଏରିଆ ଯାହା ରହିଛି, ହାୱାଇ କଥା କୁହନ୍ତୁ, ଇଏ ପୁରା ଏରିଆ ଯେଉଁଠି କମଲା ହ୍ୟାରିସ୍ ବହୁତ ଇଜିରେ ଇଲେକ୍ସନ୍ ଜିତିବେ and Harris expected to win narrowly, ଅର୍ଥାତ୍ ଅଳ୍ପ ମାର୍ଜିନରେ କମଲା ହ୍ୟାରିସ୍ ଜିତିବେ। ତା ଭିତରେ ରହିଛି ଆପଣଙ୍କର ମିନିସୋଟା ରହିଛି, ଆପଣଙ୍କର ଇଏ ନ୍ୟୁ ହ୍ୟାମ୍ପସାୟାର ରହିଛି, ନ୍ୟୁ ମେକ୍ସିକୋ ରହିଛି, ଭର୍ଜିନିଆ ରହିଛି, ଯେଉଁଠି କମଲା ହ୍ୟାରିସ୍କୁ ଏକ୍ସପେକ୍ଟ କରାଯାଉଛି ଯେ ଅଳ୍ପ ମାର୍ଜିନରେ ସେ ଜିତି ପାରନ୍ତି। ଏବଂ ମୋଷ୍ଟ କମ୍ପିଟେଟିଭ୍ ଷ୍ଟେଟ୍ କ'ଣ ରହିବ, ଯେଉଁଠି ଉଭୟ ଦଳର ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଇଁ ଟଫ୍ ରହିବ? That is Arizona, Georgia, Michigan, Nevada, North Carolina, Pennsylvania, Wisconsin. And now you can focus on here, Trump expected to win narrowly, ଅର୍ଥାତ୍ ଯେଉଁଠି ଟ୍ରମ୍ପ କମଲା ହାରିସଙ୍କ ଠାରୁ ଅଳ୍ପ ମାର୍ଜିନରେ ଭୋଟ ଜିତି ପାରନ୍ତି। Here it is Florida, Iowa, Maine District 2, Texas। ଏବଂ ଇଏ ଦେଖନ୍ତୁ, Trump expected to win easily, ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଇଜିଲି ଏଠି ଇଲେକ୍ସନ୍ ଜିତିଯିବେ ବା ତାଙ୍କ ପାର୍ଟି ରିପବ୍ଲିକାନ ପାର୍ଟି ଜିତିବ। ଆଲବାମା, ଆଲାସ୍କା, ଆପଣ ଇଏ ଦେଖନ୍ତୁ ପୁରା ଇଣ୍ଡିଆନା, କାନସାସ, ଇଏ ପୁରା ରହିଛି ଏରିଆ ଯେଉଁଠି ଆପଣଙ୍କର ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟି ବାଜି ମାରିବ ବୋଲି ଗଣନା କରାଯାଉଛି। ଇଏ ପୁରା ଇଲେକ୍ସନର ମୁଁ ଆପଣଙ୍କୁ କାଲକୁଲେସନ୍ କହୁଥିଲି। ଇଏ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟି ଅର୍ଥାତ୍ ରିପବ୍ଲିକାନ ପାର୍ଟି ଆଗୁଆ ରହିଛି 247। ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ମିଳିସାରିଛି ଇଲେକ୍ଟ୍ରାଲ ଭୋଟ କଥା ଯଦି କହିବା, ସେତେବେଳେ କମଲା ହ୍ୟାରିସ୍କୁ 210 ମିଳିଛି। ଅର୍ଥାତ୍ ଏଠି ଭୋଟ ପରସେଣ୍ଟେଜକୁ ଆପଣ ଲକ୍ଷ୍ୟ କରନ୍ତୁ, ଭୋଟ ପରସେଣ୍ଟେଜ ଏଠି ରହିଛି 47.4% ଫର୍ ଡେମୋକ୍ରାଟିକ୍ ପାର୍ଟି। ଏବଂ ଆପଣଙ୍କର ଏଠି ରିପବ୍ଲିକାନ ପାର୍ଟିର ଯଦି ଭୋଟ ପରସେଣ୍ଟେଜ ଦେଖିବେ, ଯାହା ନ୍ୟୁୟର୍କ ଟାଇମ୍ସର ଲାଇଭ୍ ଅପଡେଟ୍ ଚାଲିଛି, ଇଏ ରହିଛି 51.1%। ଅର୍ଥାତ୍ ଏଇ ଦେଖନ୍ତୁ ଆପଣ ଏଇ ଜାଗାକୁ ଇଏ ଟୁ ୱିନ୍ 270, ଅର୍ଥାତ୍ ଆପଣ ଯାହାକୁ ମ୍ୟାଜିକ୍ ନମ୍ବର କଥା କହୁଛନ୍ତି, 538ରୁ ଇଏ 270 ପହଞ୍ଚିବ। ଯେଉଁ ଡିଫରେନ୍ସ ଆପଣ ଦେଖୁଛନ୍ତି, 37 ଡିଫରେନ୍ସରେ ବର୍ତ୍ତମାନ ରହିଛନ୍ତି, ଆଗୁଆ ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇଏ ଥିଲା ଆମେରିକା ନିର୍ବାଚନର ବର୍ତ୍ତମାନର ଯାହା ଫଳାଫଳ ଯାହା ଚାଲିଛି, କରେଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଦେଉଥିଲି। ମୁଁ ପୁଣି ଥରେ କହି ରଖେ ଯେ ଆମେରିକା ନିର୍ବାଚନ ପୁରା ବିଶ୍ୱକୁ ପ୍ରଭାବିତ କରେ, କାରଣ ବିଶ୍ୱର ରାଜନୀତି ବା ଯାହାକୁ ଆପଣ ଜିଓ ପଲିଟିକ୍ସ କହୁଛନ୍ତି, ଯାହା ଏବଂ ବିଶ୍ୱର ଅର୍ଥନୀତି, ଏସବୁ କିଛି କେଉଁଠି ନା କେଉଁଠି ଆମେରିକା ନିର୍ବାଚନ ଦ୍ୱାରା ନିହାତି ଭାବେ ପ୍ରଭାବିତ ହୋଇଥାଏ। ଏଠି ଗୋଟିଏ ବିଚାରଧାରାର ଲଢ଼େଇ ସହିତ ବିଶ୍ୱର ଭବିଷ୍ୟତକୁ ନେଇ ମଧ୍ୟ ଲଢ଼େଇ ହୁଏ ବା ନିର୍ବାଚନ ହୁଏ।